କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ସ୍ୱାଧୀନତାର 70 ବର୍ଷ ପରେ କୋଟଗଡ଼ରୁ କଂଗ୍ରେସ ବିଧାୟକ ପ୍ରାର୍ଥୀତ୍ୱ ହାସଲ କରିଛନ୍ତି ସିମନ ମଲ୍ଲିକ। ସେ ଜଣେ ଗରିବ ଆଦିବାସୀ ପରିବାରର ଛୋଟ ଗାଁ ସ୍ରାଲିଗୁଡ଼ାରୁ ଆସିଛନ୍ତି। ତାଙ୍କର ଏକ ଶୋଭାଯାତ୍ରା ବାହାରି କୋଟଗଡ଼ ସହର ପରିକ୍ରମା କରିଥିଲା। ତାଙ୍କ ସହ କଂଗ୍ରେସର ସଭାପତି ମାର୍ତିନ ବଳିୟାର ସିଂ, ରାଜକିଶୋର ବଳିୟାର ସିଂ, ଉତ୍ତମ ପ୍ରଧାନ, ବାବୁଲା ନାୟକ, ସନାତନ ପ୍ରଧାନ ସମେତ ବହୁ କର୍ମୀ ସାମିଲ ଥିଲେ। ଶ୍ରୀ ମଲ୍ଲିକ କହିଛନ୍ତି ଯେ ଜିତିଲେ ରହିଥିବା ମୌଳିକ ସମସ୍ୟା ଓ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବେ ଏବଂ ଲୋକଙ୍କର ସେବା କରିବେ।
ଦେଖନ୍ତୁ, ସ୍ୱାଧୀନତାର 72 ବର୍ଷ ପରେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି କୋଟଗଡ଼ ଭଳି ଦୁର୍ଗମ ଅଞ୍ଚଳରେ ଗୋଟେ ନେତାକୁ ତିଆରି କରିଛନ୍ତି। ଏଇଟା ହେଉଛି ଗୋଟେ କଂଗ୍ରେସର ପରିଚୟ। ତଳ ଶ୍ରେଣୀର ଲୋକକୁ ଉଠେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଗାଯୋଗ ସ୍ଥାପନ କରିବାର ଗୋଟେ କଂଗ୍ରେସ ଦଳର ଗୋଟେ ପରିଚୟ। ଏହି ପରିଚୟର ମୁଁ ଉପଯୁକ୍ତ ବିନିଯୋଗ କରିବି ଏବଂ ତଳ ଶ୍ରେଣୀର ଲୋକଙ୍କର, କୋଟଗଡ଼ବାସୀଙ୍କର, ବନ ଜଙ୍ଗଲ ପାହାଡ଼ରେ ବସବାସ କରୁଥିବା ଲୋକଙ୍କର ଉପଯୁକ୍ତ ନ୍ୟାୟ ଦେବି, ତାଙ୍କର ସେବାରେ ଲାଗିବି। ଏହା ମୋର
ବାଲିଗୁଡ଼ାରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ ଖବର। କନ୍ଧମାଳ ଜିଲ୍ଲାରେ ବିଜେଡି ପକ୍ଷରୁ ବାହାର ଜିଲ୍ଲାର ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଛାତ୍ର ସମାଜ ଓ ଛାତ୍ର ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରାରେ ଆସି ଡିଆରଡିଏ ଛକଠାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। ରାୟଗଡ଼ା ସଦ୍ଭାବନା ଗୃହରେ ଆୟବ୍ୟୟ ନିର୍ବାଚନ ପର୍ଯ୍ୟବେକ୍ଷକ ଏନ୍ସି ଉପାଧ୍ୟାୟ ଓ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ସହକାରୀ ପର୍ଯ୍ୟବେକ୍ଷକ ପ୍ରଶାନ୍ତ କୁମାର ରାଉତ, ରାୟଗଡ଼ା ବିଧାନସଭା ପାଇଁ ସୂର୍ଯ୍ୟକାନ୍ତ ସାହୁ, ଗୁଣପୁର ମଣ୍ଡଳ ପାଇଁ ତରଙ୍ଗ ତପନ ନାୟକ, ବିଷମ କଟକ ପାଇଁ ବୈଶାଖ ବହଳ ନିଯୁକ୍ତି ହୋଇଛନ୍ତି। ଲୋକସଭା ସାଂସଦ ସଦସ୍ୟ ପାଇଁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ବିଧାନସଭା ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ପ୍ରକାଶ କରିଥିଲେ। ଚଳିତ ନିର୍ବାଚନ ନିର୍ଭୟ, ସ୍ୱଚ୍ଛତା, ନିରପେକ୍ଷ କରିବା ପାଇଁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ପ୍ରାର୍ଥୀଙ୍କ ଖର୍ଚ୍ଚକୁ ସମତୁଲ ସନ୍ତୁଳନ ରଖିବା ପାଇଁ ପର୍ଯ୍ୟବେକ୍ଷକ ସମସ୍ତ ରାଜନୈତିକ ଦଳ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
और इलेक्शन कमीशन का जो एक्सपेंडिचर ऑब्जर्वर है, उसका काम ये होता है कि जो पैसा, जितना अमाउंट प्रेस्क्राइब किया है इलेक्शन कमीशन ने, that is 28 lakh rupees per candidate, उसको खर्च करना होता है। और हमें ये देखना होता है कि कोई ऐसा खर्चा तो कोई कैंडिडेट नहीं कर रहा है जो कि वो बता नहीं रहा हो, छुपा रहा हो, अंडर रिपोर्ट कर रहा हो। तो हमारी सारी टीमें, वीडियो टीम, हमारी फ्लाइंग स्क्वाड, हमारी एसएसटी, सारी टीमें फील्ड में है।
ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଖବର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓଡ଼ିଶା ମହାସଚିବ ନିରଞ୍ଜନ ବିଶିଙ୍କୁ ବିଧାୟକ ଟିକେଟ ଦେବା ପାଇଁ କଲିକେଶ ନାରାୟଣ ସିଂଦେଓ ସୁନିଶ୍ଚିତ ପ୍ରତିଶ୍ରୁତି ଦେଇ ଗାଁ ଗାଁରେ ସଂଗଠନ ସୁଦୃଢ଼ କରିବା ପାଇଁ ଆଦେଶ ଦେଇଥିଲେ ଏବଂ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ଟିକେଟ ଶ୍ରୀ ବିଶିଙ୍କୁ ନ ଦେଇ ସରୋଜ ମେହେରକୁ ଦେଇ ଆଦିବାସୀ ସମାଜକୁ ଅପମାନିତ କରିଛନ୍ତି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶା ଆଦିବାସୀମାନଙ୍କୁ ଅପମାନିତ କରିଥିବା ବେଳେ ପାଟଣାଗଡ଼ ସ୍ଥାନୀୟ ଗଡ଼ ଭିତରଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଶ୍ରୀ ନିରଞ୍ଜନ ବିଶିଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଆଶା ଦେଇଥିଲେ। ବିଜେଡିର ଜିଲ୍ଲା ସଭାପତି କଲିକେଶ ସିଂଦେଓ ପ୍ରତାରଣା କରିଥିବାରୁ ପ୍ରତ୍ୟେକ ଗ୍ରାମରେ, ସାରା ଜିଲ୍ଲାରେ ବିଜେଡିକୁ ଏବଂ କଲିକେଶକୁ ସମ୍ପୂର୍ଣ୍ଣ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଦିବାସୀ ସଂଘ ଏବଂ ଶେଷରେ କଲିକେଶ ନାରାୟଣ ସିଂଦେଓଙ୍କ କୁଶ ପୁତଳିକା ଦାହ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆସନ୍ତା 30ରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ନିର୍ବାଚନ ହେବ। ଏଥିପାଇଁ 2 ଦିନ ଧରି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡାଙ୍କ ନେତୃତ୍ୱରେ ଏହି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। 20 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ନିର୍ବାଚନ ଅଧିକାରୀ ପଣ୍ଡା ସୂଚନା ଦେଇଥିଲେ। ଏହି ନିର୍ବାଚନ ପାଇଁ ସଭାପତି ପଦବୀରେ ଜନାର୍ଦ୍ଦନ ସୁବୁଦ୍ଧି, ରବୀନ୍ଦ୍ରନାଥ ପାଣିଗ୍ରାହୀ, ଶତ୍ରୁଘ୍ନ ପାତ୍ର ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଉପସଭାପତି ପଦବୀ ପାଇଁ ଚିତ୍ତରଞ୍ଜନ ଶତପଥୀ, ଦିଲ୍ଲୀପ କୁମାର ପାତ୍ର, ହରିକୃଷ୍ଣ ପଟ୍ଟନାୟକ, ଶରତ କୁମାର ପାଢ଼ୀ, ସମ୍ପାଦକ ପଦବୀ ପାଇଁ ଜ୍ୟୋତିପ୍ରକାଶ ଛୋଟରାୟ, କୈଳାସ ଚନ୍ଦ୍ର ପାଣିଗ୍ରାହୀ, ପ୍ରତାପ ବେହେରା, ପ୍ରକାଶ ଚନ୍ଦ୍ର ଦାସ, ରାମକୃଷ୍ଣ ମହାରଣା ଏବଂ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ହେମନ୍ତ ପଣ୍ଡା, କିରଣ କୁମାର ମଣ୍ଡଳ, ସୋମନାଥ ମହାରଣା ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଚଳିତ ବର୍ଷ 1256 ଜଣ ଆଇନଜୀବୀ ଭୋଟ ଦେଇପାରିବେ ବୋଲି ନିର୍ବାଚନ ଅଧିକାରୀ ପଣ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଖବର। ଗତ ମଙ୍ଗଳବାର ଦିନ ଦିବ୍ୟ ଜୀବନ ସଂଘ ଦ୍ୱାରା ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ହିଞ୍ଜିଳିକାଟୁ ବଡ଼ସାହି ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ରୋତ, ଜପ, ଧ୍ୟାନ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଦେବୀ ମନ୍ତ୍ର ଓ ସଫଳ ମନ୍ତ୍ର ସହ 108 ହନୁମାନ ଚାଳିଶା ବିଶ୍ୱର କଲ୍ୟାଣ ନିମନ୍ତେ ପାଠ କରିବା ସହ ଶାନ୍ତି ମନ୍ତ୍ର ମଧ୍ୟ ପାଠ କରାଯାଇଥିଲା। ଏଥିରେ ସ୍ୱାମୀଜୀ ମହାରାଜ କହିଥିଲେ ଯେ ଯିଏ ହନୁମାନଙ୍କୁ ନିଷ୍ଠାର ସହ ପ୍ରାର୍ଥନା କରନ୍ତି, ସେ ନିଶ୍ଚିତ ଭାବେ ସିଦ୍ଧି ପ୍ରାପ୍ତ କରିଥାନ୍ତି। କିନ୍ତୁ ଛୋଟ ଶିଶୁ ପରି ସରଳ ବିଶ୍ୱାସ ସହିତ ନିରହଙ୍କାର ହେବା ଉଚିତ। ସଦ୍ଗୁରୁ ସ୍ୱାମୀ ଚିଦାନନ୍ଦଙ୍କ ଭାଷାରେ ଶିଶୁ ସୁଲଭ ଗୁଣଗୁଡ଼ିକ ମୁକ୍ତି ମାର୍ଗର ସୁଗମ ରାସ୍ତା ଅଟେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦ ଯୋଗ ଦେଇଥିଲେ ଏବଂ ପରିଶେଷରେ ସୁଭାଷ ଚନ୍ଦ୍ର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।